ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ବାସ୍ଥ୍ୟ ମିଶନ ଅର୍ଥରେ ନିର୍ମିତ ସ୍ବାସ୍ଥ୍ୟ କେନ୍ଦ୍ର ନାମ ଫଳକରେ କେନ୍ଦ୍ରମନ୍ତ୍ରୀଙ୍କର ନାମ ନଥିବାରୁ ବିକ୍ଷୋଭ ସହ ଉତ୍ତେଜନା। କେନ୍ଦ୍ର ହେଉ ବା ରାଜ୍ୟ, ଲୋକମାନଙ୍କ ପାଇଁ ସର୍ବଦା କାର୍ଯ୍ୟ କରିଆସୁଥିବା ବେଳେ ସାମାନ୍ୟ ସ୍ୱାର୍ଥ ପାଇଁ ନେତା ଓ କର୍ମୀଙ୍କ ମଧ୍ୟରେ ତ କେତେବେଳେ ଦଳ ଦଳ ମଧ୍ୟରେ ସୃଷ୍ଟି ହୋଇଥାଏ ଉତ୍ତେଜନା ଓ ବିକ୍ଷୋଭ। ଏଭଳି କିଛି ଘଟଣା ବିଷୟରେ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କେନ୍ଦ୍ର ଅର୍ଥରେ ଉଦ୍ଘାଟନ ହେବାକୁ ଥିବା ସ୍ବାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ନାମ ଫଳକରେ ସାଂସଦଙ୍କ ନାମ ନଥିବାରୁ ବିଜେପି ପକ୍ଷରୁ ବିକ୍ଷୋଭ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଜାତୀୟ ସ୍ବାସ୍ଥ୍ୟ ମିଶନର ଆର୍ଥିକ ଅନୁଦାନରେ ଏକ ନୂତନ ଗୃହ ଉଦ୍ଘାଟନ ହେବାକୁ ଥିବାବେଳେ ସେଥିରେ ଲାଗିଥିବା ନାମ ଫଳକରେ କେବଳ ବିଧାୟକଙ୍କ ନାମ ଥିବାରୁ କାହିଁକି ସାଂସଦଙ୍କ ନାମ ଫଳକରେ ନାହିଁ, ତାକୁ ନେଇ ବିଜେପି ପକ୍ଷରୁ ନୂତନ ଗୃହ ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ଫଳକରେ ନାମ ପରିବର୍ତ୍ତନ ସହ ତୁରନ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। ତେବେ କିଛି ଘଣ୍ଟାର ବ୍ୟବଧାନ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବାକ୍ବିତଣ୍ଡା ଲାଗି ରହିଥିଲା ଏବଂ ବିକ୍ଷୋଭକାରୀମାନେ କେନ୍ଦ୍ର ଅନୁଦାନକୁ ନିଜର କହି ବାହାବା ନେଉଥିବା ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଥିଲେ।
ଭାରତ ସରକାରଙ୍କର ଅର୍ଥରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଯେଉଁ ନୂତନ ଗୃହ ଉଦ୍ଘାଟନରେ ଯେହେତୁ ମାନ୍ୟବର ସାଂସଦକୁ ଡକାଯାଇ ନାହିଁ ବା ନାମଫଳକରେ ତାଙ୍କର ନାଁ ନାହିଁ, ସେଠି ସେଇଗୁଡ଼ାକୁ ପ୍ରତିବାଦ କରି ଶୃଙ୍ଖଳାର ସହିତ ଆମେ ବସିଥିଲୁ। ଆଉ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଯାଇକି ସେଇଠି ଗଣ୍ଡଗୋଳ ସୃଷ୍ଟି କରିକି ପୋଲିସ ଅଧିକାରୀମାନଙ୍କୁ ନେଇକି ଆମକୁ ଜବରଦସ୍ତ ଉଠେଇ ଆଣିଲେ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି ଏବଂ
କେନ୍ଦ୍ର ପଇସାରେ ସେଠି ଘର ହେଇଛି, ସେ ଘରକୁ ଉଦ୍ଘାଟନ କରୁଛନ୍ତି ଏଠିକାର ସ୍ଥାନୀୟ ବିଧାୟକ। ସେଠି ପ୍ରତାପ ଷଡ଼ଙ୍ଗୀ, ଯିଏକି ଆମର ପ୍ରିୟ ସାଂସଦ, ମାନ୍ୟବର ମନ୍ତ୍ରୀ, ତାଙ୍କର ନାମ ନାହିଁ କି କେନ୍ଦ୍ର ସରକାରଙ୍କର ଅର୍ଥ ବୋଲି ସେଠିକି ସୂଚନା ନାହିଁ। ଏହି ପ୍ରତିବାଦରେ ଆମେ ସେଠି ବସିଥିଲୁ, ଏମ୍ଏଲ୍ଏଙ୍କ ସହିତ ମଧ୍ୟ କଥା ହେଇଥିଲୁ। କିନ୍ତୁ ଯାହା ଦେଖାଗଲା ଯେ ଏମ୍ଏଲ୍ଏ କି ତାଙ୍କ ଦଳ ତରଫରୁ କୌଣସି ନ୍ୟାୟ ଦେବା ଅର୍ଥରେ ସେମାନେ ନାହାନ୍ତି। ସେମାନେ ବରଂ ତାଙ୍କର ଦଳୀୟ ଗୁଣ୍ଡାଙ୍କୁ ଲଗେଇକି ସେଠି ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଥିଲେ। ଏବଂ ଏଠି ସ୍ଥାନୀୟ ପୋଲିସ କହିଲେ, ଯେହେତୁ ଏଠି ଉଦ୍ଘାଟନ ଉତ୍ସବ ପାଳନ ହେଉଛି, ତେଣୁ ଆପଣମାନେ ଫଳକ ସାମ୍ନାରେ ବସିବା ଅନ୍ୟାୟ। ତେଣୁ ସେମାନେ ଆମକୁ ଗିରଫ କରିକି ଏଠିକି ନେଇକି ଆସିଲେ।
ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଲାଗି ରହିଥିବା ବେଳେ ବସ୍ତା ଏସ୍ଡିପିଓ, ବାଲିଆପାଳ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ବିଜେପି କର୍ମୀମାନଙ୍କୁ ସାମୟିକ ଭାବେ ଗିରଫ କରିଥିବାର ସୂଚନା ଏସ୍ଡିପିଓ ଦେଇଥିଲେ। ତେବେ ବିଧାୟକ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କହିବା ସହିତ ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଯୁକ୍ତ ଭୋଗରାଇ, ଜଳେଶ୍ୱର, ବସ୍ତାରୁ ବି କିଛି ଲୋକ ଆସିବେ। ପାଖାପାଖରେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
ସାର୍, ଟିକେ ଅଭିଯୋଗ ସାର୍ ରହୁଛି ସାର୍, ଡାକ୍ତର ଅଭାବ ଲୋକ ଯାହା ଅଭିଯୋଗ କରୁଛନ୍ତି।
ଡାକ୍ତର ଅଭାବ ଏ ଭାରତବର୍ଷ ଚାରିଆଡ଼େ ଅଭାବ। ଯେଉଁମାନେ ପାଉଛନ୍ତି ସେମାନେ ପିଜି ପାଇକି ଚାଲି ଯାଉଛନ୍ତି। ତଥାପି ଚେଷ୍ଟା କରିକି ଅଣା ହେଉଛି ଡାକ୍ତରଖାନା ଚଳାଇବା ପାଇଁ। ଆଉ ଅଳ୍ପ ଦିନ ଭିତରେ ଡାକ୍ତର ସମସ୍ୟା ସମାଧାନ ହେଇଯିବ, ସେମିତି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପାଇଁ ଯୋଜନା କରିଛନ୍ତି।
ସାର୍, ଆଉ ଟିକେ ସାର୍, ଏଇ ବିଜେପି କର୍ମୀମାନେ ବିରୋଧ କରୁଥିଲେ ଏଇ ଯେଉଁ ଉଦ୍ଘାଟନ, କ'ଣ ସାର୍?
ରାଜନୈତିକ ଦଳ ବିରୋଧ କରିବେ, ସେନେ କିଛି ଅଛି? ସେନେ ତ କିଛି ମୁଁ ତ ଆସିବାକୁ କିଛି ନାହିଁ। କାହିଁ ଆପଣ ତ କହୁଛନ୍ତି ବିରୋଧ କରୁଥିଲେ, ମୁଁ ତ ଏଠି ଦେଖୁଛି କିଛି ନାହିଁ। ଆଉ ତେଣୁ ମୁଁ ଜାଣିବି ଯେ କ'ଣ ପାଇଁ ବିରୋଧ କରୁଥିଲେ, କିଛି କରୁଥିଲେ ମୁଁ ଜାଣିନି। ନାଇଁ ତ ମୋ ସମୟରେ କିଛି ମୁଁ ତ ଦେଖୁଛି କିଛି ନାହିଁ।
ତେବେ ବିଜେପି ଓ ବିଜେଡି ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ କ'ଣ ହେବ ସେମାନଙ୍କର ରଣନୀତି ଦେଖିବାକୁ ବାକି ରହିଲା। Bureau report, STV Odia news.
ଯେଉଁ ଧାରଣା ସମ୍ପର୍କରେ ଟିକେ ସୂଚନା ଦେବେ।
ଆଜି ଆମର ସ୍ଥାନୀୟ ବିଧାୟକ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା। ତାକୁ ବିରୋଧ କରି ବିଜେପି କିଛି କର୍ମୀ ପ୍ରତିରୋଧ କରୁଥିଲେ ଯେ ନାମ ଫଳକରେ ଏମ୍ପିଙ୍କର ନାମ ନାହିଁ। ତେଣୁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ତାକୁ ଆମର ଅଟକ ରଖାଯାଇଛି ଏବଂ ପଚରା ଉଚୁରା ଚାଲିଛି କାହିଁକି ସେମାନେ ବିରୋଧ କରୁଥିଲେ।